600 ବର୍ଷର ନିର୍ମିତ ମଗଜୀ ଲଡୁରେ ବାଜିଲା ସରକାରୀ ମୋହର। ଢେଙ୍କାନାଳ ମଗଜିକୁ ମିଳିଲା ଭୌଗୋଳିକ ପରିଚୟ। ଜିଆଇ ଟ୍ୟାଗ୍ ମିଳିବା ପରେ ଖୁସିର ମାହୋଲ। ଗନ୍ଦିଆରେ ବାଜା ବଜାଇ ନାଚି ଗାଇ ସେଲିବ୍ରେସନ କଲେ ଅଞ୍ଚଳବାସୀ। ଜିଲ୍ଲାପାଳ ଓ ଆବେଦକ ବିମଳେନ୍ଦୁ ମହାନ୍ତିଙ୍କୁ ମିଠା ଖୁଆଇଲେ ମିଠା ବ୍ୟବସାୟୀ ଓ ଚାମ୍ବର ଅଫ୍ କମର୍ସ। ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ 600 ବର୍ଷ ହେବ ମଇଁଷି କ୍ଷୀରର ଛେନାରୁ ଏହାକୁ କରାଯାଉଛି ପ୍ରସ୍ତୁତ। ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ, ସାକାର ହେଲା ଢେଙ୍କାନାଳବାସୀଙ୍କ ସ୍ୱପ୍ନ। କାରଣ ଢେଙ୍କାନାଳର ସ୍ୱାଦିଷ୍ଟ ମିଠା ମଗଜିକୁ ମିଳିଲା ଆଜି ଜିଆଇ ଟ୍ୟାଗ୍। ମଇଁଷି କ୍ଷୀରର ଛେନାରୁ ପ୍ରସ୍ତୁତ ଏହି ମଗଜିକୁ ଭୌଗୋଳିକ ପରିଚୟ ମିଳିବା ପରେ ଏବେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଖେଳିଯାଇଛି ଖୁସିର ମାହୋଲ। ବିଶେଷ କରି ମଗଜିର ଉତ୍ପତ୍ତି ସ୍ଥଳ ଢେଙ୍କାନାଳ ଗନ୍ଦିଆରେ ଅଞ୍ଚଳବାସୀ ବାଜା ବଜାଇ, ନାଚି ଗାଇ ପରସ୍ପରକୁ ମଗଜି ଖୁଆଇ କରିଛନ୍ତି ସେଲିବ୍ରେସନ। କେବଳ ଗନ୍ଦିଆ କାହିଁକି, ଢେଙ୍କାନାଳରେ ମଧ୍ୟ ଜିଲ୍ଲା Sweets Association, Chamber of Commerce ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୁସି ମନାଇଛନ୍ତି। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ତଥା ମଗଜିକୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିବା ଆବେଦକ ବୈଜ୍ଞାନିକ ଡକ୍ଟର ବିମଳେନ୍ଦୁ ମହାନ୍ତି ଓ ଜିଲ୍ଲାପାଳ ମଧ୍ୟ ମଗଜି ଖାଇ ଖୁସି ମନାଇଛନ୍ତି। ମଗଜିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବା ଜିଲ୍ଲା ପାଇଁ ଅତ୍ୟନ୍ତ ଗୌରବର ବିଷୟ ବୋଲି କହିଛନ୍ତି ଜିଲ୍ଲାପାଳ ଓ ବିମଳେନ୍ଦୁ ମହାନ୍ତି। ଆଗକୁ ଏହାର ବ୍ୟାପକ ପ୍ରଚାର ପ୍ରସାର ସହ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ। ଆଜକୁ ପ୍ରାୟ 600 ବର୍ଷ ହେବ ମଗଜିକୁ ଗନ୍ଦିଆରେ ପ୍ରସ୍ତୁତ କରାଯାଉଛି। କପିଳାସ ପାହାଡ଼ ଓ ବ୍ରାହ୍ମଣୀ ନଦୀ ପଠାରେ ବିଚରଣ କରୁଥିବା ଡାଳୁଆ ମଇଁଷିଙ୍କ କ୍ଷୀରର ଛେନାରେ ଚିନି, ଗୁଜୁରାତି ପକାଇ ଏହି ମଗଜି ତିଆରି କରାଯାଇଥାଏ। ଏଥିରେ ପାଣି ମିଶା ଯାଉନଥିବାରୁ ଏକ ମାସ ପର୍ଯ୍ୟନ୍ତ ଏହା ସଂରକ୍ଷିତ ହୋଇ ରହିପାରେ। ଢେଙ୍କାନାଳର ଗନ୍ଦିଆ, ଷଡ଼ଙ୍ଗୀ, ମନ୍ଦାର ଓ ଦେଓଗାଁ ଅଞ୍ଚଳରେ ଏହା ବହୁଳ ପରିମାଣରେ ଉପଲବ୍ଧ ହୋଇଥାଏ। 3 ବର୍ଷ ପୂର୍ବେ 2020 ମସିହାରେ ଢେଙ୍କାନାଳ ସୁଇଟ୍ସ ଆସୋସିଏସନ ପକ୍ଷରୁ ମଗଜିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା। ଓୟୁଏଟି ସହଯୋଗରେ ଏହାକୁ ମାନ୍ୟତା ପ୍ରଦାନ ପାଇଁ ବିଭିନ୍ନ ପାହାଚ ଅତିକ୍ରମ କରିଥିଲା। ଗତ 2023 ଅଗଷ୍ଟରେ ଜିଓଗ୍ରାଫିକାଲ ଇଣ୍ଡିକେସନ ଜର୍ନାଲରେ ଏହା ସ୍ଥାନ ପାଇଥିଲା ଏବଂ 3 ମାସ ମଧ୍ୟରେ କୌଣସି ଆପତ୍ତି ଅଭିଯୋଗ ନ ଆସିବା ପରେ ଶେଷରେ ମଗଜିକୁ ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। ଢେଙ୍କାନାଳ ଜିଲ୍ଲାର ପ୍ରଥମ ଉତ୍ପାଦିତ ଦ୍ରବ୍ୟ ଭାବରେ ମଗଜିକୁ ଜିଆଇ ଟ୍ୟାଗ୍ ମିଳିଥିବାରୁ ଢେଙ୍କାନାଳବାସୀଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ମଗଜିକୁ ଭୌଗୋଳିକ ପରିଚୟ ମିଳିବା ପରେ ଢେଙ୍କାନାଳ ଜିଲ୍ଲା ସମଗ୍ର ରାଜ୍ୟ ଓ ଦେଶର ନୂତନ ପରିଚୟ ସୃଷ୍ଟି କରିବ।
ସାର୍, ମଗଜୀ ଲଡୁକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା କଣ କହିବେ?
ବାସ୍ତବରେ ଢେଙ୍କାନାଳ ପାଇଁ ଏ ଯୋଉ ଆମର ପ୍ରସିଦ୍ଧ ମଗଜି ଯୋଉ ମିଳିଲା ଜିଆଇ ଟ୍ୟାଗ ସାରା ଭାରତରେ, ଏହାର ଗୋଟେ ନିଶ୍ଚିତ ଭାବରେ ଗୋଟେ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଗୌରବର ମୁହୂର୍ତ୍ତ। ଏହି ଅବସରରେ ମୁଁ ସମସ୍ତଙ୍କୁ ଏଥିପାଇଁ କଂଗ୍ରାଚୁଲେସନ ଜଣାଉଛି ଏବଂ ସମସ୍ତେ କେମିତି ଏହାର ପ୍ରଚାର ପ୍ରସାର ଦିଗରେ ସାହାଯ୍ୟ କରିବା ଏବଂ ଯେଉଁମାନେ ଟ୍ରାଡିସନାଲ ୱେରେ ମାନେ ତିଆରି କରୁଛନ୍ତି, ସେମାନଙ୍କୁ କେମିତି ମାର୍କେଟିଂ ସୁବିଧା ମିଳିପାରିବ, ସେ ସବୁ ବିଷୟରେ ସମସ୍ତେ ଟିକେ ଆମେ ଯତ୍ନବାନ ହେଲେ ନିଶ୍ଚିତ ଏ ଆହୁରି ପ୍ରସାର ହେଇପାରିବ। ସାରା ଦେଶରେ ଏଇଟାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମେ ସମସ୍ତେ ମିଶି ଚେଷ୍ଟା କରିବା। ଧନ୍ୟବାଦ।
ସାର୍, ଢେଙ୍କାନାଳ ଟାଉନରେ ମଧ୍ୟ ଅଧିକାଂଶ ଦୋକାନ ଏବେ ବି ଉପଲବ୍ଧ ହଉନି, ତ ତା ପାଇଁ କଣ?
ମୁଁ ସେଥିପାଇଁ ଆମର ଢେଙ୍କାନାଳ ଚାମ୍ବର ଅଫ କମର୍ସର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ଏଇଟାର ପ୍ରଚାର ପ୍ରସାର ପାଇଁ ତାଙ୍କୁ ଅନୁରୋଧ କରିଛି। ତେଣୁ ଏଇଟା କେବଳ ତାଙ୍କୁ ନୁହେଁ, ମୁଁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମର ଢେଙ୍କାନାଳର ଏଇ ଯୋଉ ପ୍ରସିଦ୍ଧ ଜିନିଷଟେ ଆଜି ନ୍ୟାସନାଲ ଲେବୁଲରେ ପରିଚୟ ପାଇଛି, ଆମେ ତାର ପ୍ରଚାର ଏବଂ ପ୍ରସାର କରେଇବା। ତା ସହିତ ସମସ୍ତ ଏକ୍ଜିବିସନ ଯେଉଁଗୁଡ଼ାକ ହେଉଛି, ସେଥିରେ ମଧ୍ୟ ଏଗୁଡ଼ା ଆମେ ପ୍ରସାର କରେଇବା ବୋଲି ଚେଷ୍ଟା କରିବା ନିହାତି ଦରକାର। ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।